ସଜରୀ ହେଲା କାଳ, ଚାଲିଗଲା ଅଭିନେତ୍ରୀଙ୍କ ଜୀବନ। ପଇସା ବଳରେ ମଣିଷ ସ୍ୱର୍ଗର ଚାନ୍ଦ କିଣିବାକୁ ପଛାନ୍ତି ନାହିଁ। ବର୍ତ୍ତମାନ ଯୁଗରେ ପଇସା ଥିଲେ ଦୁନିଆରେ ସବୁକିଛି ଅଛି ବୋଲି ଭାବନ୍ତି କିଛି ଧନୀ ଲୋକମାନେ, ବିଶେଷ କରି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ। ଟଙ୍କା ଥିଲେ ସୁନ୍ଦରୀ ଝିଅମାନେ ଆହୁରି ସୁନ୍ଦରୀ ହେବା ପାଇଁ ନିଜକୁ ପ୍ଲାଷ୍ଟିକ୍ ସର୍ଜରୀ କରିଥାନ୍ତି। ଏହିପରି ଏକ ଘଟଣା ଘଟିଛି କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ଜୀବନରେ। ଅଭିନେତ୍ରୀ ଚେତନା ରାଜ ନିଜ ଘରେ ବାପା ମାଙ୍କୁ ନ କହି ନିଜ ସାଙ୍ଗମାନଙ୍କ ସହିତ ପ୍ଲାଷ୍ଟିକ୍ ସର୍ଜରୀ ନିମନ୍ତେ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ସେ ମୋଟା କମାଇବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ପରେ ଲଙ୍ଗସରେ ପାଣି ଜମିଯିବା ହେତୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କର ବୟସ ମାତ୍ର 21 ବର୍ଷ ହୋଇଥିଲା। ସ୍ୱାସା ଟିଭି ବ୍ୟୁରୋ।